ଝାଡ଼ଖଣ୍ଡରୁ ଏକ ବଡ଼ ଖବର, ଦୁଃଖଦ ଖବର ସାମ୍ନାକୁ ପହଞ୍ଚୁଛି। ଝାଡ଼ଖଣ୍ଡ ଦେବଘରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର। ଜଳାଭିଷେକ ସାରି ଭକ୍ତ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଟ୍ରକ୍ ଆଉ ବସ୍ ମଧ୍ୟରେ ଧକ୍କା, 18 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଥିବା ନେଇ ଦୁଃଖଦ ଖବର ଝାଡ଼ଖଣ୍ଡରୁ ସାମ୍ନାକୁ ଆସୁଛି। ଶ୍ରାବଣ ସୋମବାରରେ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରି ବସ୍ରେ ଫେରୁଥିବା ବେଳେ ବସ୍ଟି ଟ୍ରକ୍ ସହିତ ଧକ୍କା ହୋଇଥିଲା। ଏଥିରେ ଥିବା 18 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଥିବାର ଦୁଃଖଦ ଖବର ଝାଡ଼ଖଣ୍ଡ ଦେଓଘରରୁ ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି। ବଡ଼ ଖବର, ଦୁଃଖଦ ଖବର, ଝାଡ଼ଖଣ୍ଡ ଦେଓଘରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ 18 ଜଣ କାଉଡ଼ିଆଙ୍କର ମୃତ୍ୟୁ ଘଟିଛି। ଶ୍ରାବଣ ସୋମବାର ପାଇଁ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ କାଉଡ଼ିଆମାନେ ଯାଇଥିଲେ ଏବଂ ଜଳଲାଗି କରିବା ପରେ ଯେତେବେଳେ ବସ୍ ମାଧ୍ୟମରେ ଫେରୁଥିଲେ, ସେହି ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବସ୍ରେ ଏମାନେ ଫେରୁଥିଲେ, ବସ୍ଟି ଗୋଟିଏ ଟ୍ରକ୍ ସହିତ ଧକ୍କା ହୋଇଥିଲା ଏବଂ ଏ ଭୟଙ୍କର ଦୁର୍ଘଟଣାରେ 18 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଥିବା ନେଇ ଦୁଃଖଦ ଖବର ସାମ୍ନାକୁ ଆସୁଛି ଝାଡ଼ଖଣ୍ଡରୁ। କିଛି ଜଣ ଆହତ ମଧ୍ୟ ହୋଇଛନ୍ତି, ଆହତଙ୍କର ଚିକିତ୍ସା ମଧ୍ୟ କରାଯାଉଛି ହସ୍ପିଟାଲରେ, କିନ୍ତୁ 18 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଝାଡ଼ଖଣ୍ଡରୁ ଚିତ୍ର ଆପଣ ଦେଖୁଛନ୍ତି, ଦେଓଘରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 18 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 20ରୁ ଅଧିକ କାଉଡ଼ିଆ ଆହତ ହୋଇଛନ୍ତି, ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି, ସେମାନଙ୍କର ଚିକିତ୍ସା ଜାରି ରହିଛି। କିଛି ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଜଳାଭିଷେକ କରି ମହାଦେବଙ୍କୁ ଜଳଲାଗି କରି ବସ୍ରେ ଫେରୁଥିଲେ କାଉଡ଼ିଆମାନେ। ବିଜେପି ସାଂସଦ ନିଶିକାନ୍ତ ଦୁବେ ଏନେଇ ସୂଚନା ଦେଇଛନ୍ତି, ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡ ଦେଓଘରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 18 ଜଣ କାଉଡ଼ିଆଙ୍କର ଏଥିରେ ମୃତ୍ୟୁ ଘଟିଛି ଏବଂ 20ରୁ ଅଧିକ କାଉଡ଼ିଆ ଏଥିରେ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 20ରୁ ଅଧିକ କାଉଡ଼ିଆ ଆହତ, ସେମାନଙ୍କର ଚିକିତ୍ସା ଜାରି ରହିଛି। କିଛି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ମଧ୍ୟ ସୂଚନା ମିଳିଛି। ଶ୍ରାବଣ ତୃତୀୟ ସୋମବାରରେ ମହାଦେବଙ୍କୁ ଜଳଲାଗି କରିବା ପାଇଁ ଆସିଥିଲେ କାଉଡ଼ିଆମାନେ। ଜଳଲାଗି କରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି, ଯେଉଁଥିରେ 18 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଛି।